ହ୍ୟାଲୋ ଫ୍ରେଣ୍ଡ, ମୁଇଁ ସତ୍ୟ ସ୍ୱାଗତ କରୁଛେ SS Sambalpuri YouTube ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କର ଦୟାରୁ ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଏଇଟା ସକାଳ ସକାଳ ଆପଣମାନେ ଦେଖିପାରୁଥିବେ କାମ ଚାଲିଛି। କେଁଥିର ଲାଗି ଏଇଟା ଫୁଲ ଦୁବ, ଫୁଲ ତ ନାଇଁ ଦେଖାଯିବାର ଆପଣମାନଙ୍କୁ, ଭିତରେ ଥିବା ଏଇଟା କାଣା ଆମଡାଲ ଅଛି। ତାପରେ ବେଲପତ୍ରର ମା ସଫା କରୁଛନ୍, ତାର ସେ ଢେଟିଟା ଲମ୍ବା ଲମ୍ବା ଏନ୍ ହେଇଛି, ଆପଣମାନେ କାଣା କହେସନ୍ ଯେ। ତ ଏଇଟା ସଫାସୁଫି କରି ସାରିଲା ପରେ ବେଲପତ୍ରକେ ସେ ସାଇଜ୍ କରି ରଖି ଦଉଛନ୍। ତ ଏଇଟା କେଁ ଯେ ଏତେ ତୟାରୀ ଭାବୁଥିବେ। ତ ଏଇଟା ସେ ପୂଜାର ଲାଗି ମା ଏବେ ସେ ଦନା ହିଁ ଟିପୁଛନ୍। ଏଇଟା ଦେଖିପାରୁଥିବେ ଆପଣମାନେ ଏଇଟା। ତ ଆଜି ଘରେ ପୂଜା ଅଛି, ମା ମଙ୍ଗଳାର ପୂଜା। ମାନେ ଆପଣମାନଙ୍କର ଆଡ଼େ କରସନ୍ କି ନାଇଁ ଯେ କହି ନାଇଁ ପାରେ ମୁଇଁ, ବାକି ଏଇଟା ଆମର ଆଡ଼େ ପ୍ରତି ବର୍ଷ କରସନ୍, ଆମର ଘରେ ବି କରାହେସି ଏଇଟା।
ମଙ୍ଗଳବାର ତେୟାରୀ ଷ୍ଟାର୍ଟ ହେଇଗଲାନ, ମାନେ କାଣା କାଣା ହେବା ଯେ ପୂଜାରେ, କାଣା କାଣା ଲାଗ୍ବା ଯେ। ତ ଆସୁନ୍ ଦେଖିବେ ମୋର୍ ମା କାଣା କାଣା ବନଉଛି ପୂଜାର ଲାଗି ଏଇଟା ଯେ। ଏଇଟା ଦେଖିପାରୁଥିବେ, ଏଇଟା ସୁଆଁରୀର ଲାଗି ଏଇଟା ରେଡ଼ି ହେଇଯାଇଛେ, ମାନେ କାଣା କହେସନ୍ କି ଜତନୀଟା। ଆଉ ଏଇଟା ସନ୍ଧ୍ୟାରେ ପୁରୀ ହେବା, ମାନେ ଆମେ ମାନେ ଖାଇବାର୍ ବି କହୁନ୍ ତ ପୁରୀର ଲାଗି ଏଇଟା ଅଛି। ତ ଏଇଟା ଷ୍ଟାର୍ଟ ହେଇଗଲାନ ସେ ମାନେ ଆମର ସୁଆଁଲି ପିଠା ବନାବାର ଲାଗି।
24 ହେଲା, 23ଟା, ସେ 10ଟା, 13ଟା।
ଏଇଟା ଆମକୁ ପୁରୀ ବି ବନାବାର ଥିଲା, ତ ମୁଁ କହିଲି କେତେ ଏକଲା ଫ୍ୟାନ୍ ଗୋଲ କରି କରି ପୁରୀ ବନଉଥିବେ ଭାବିଲି। ଆଉ ମୁଇଁ ଏଇଟା ଗୋଲ କରିଦେସି ଯେ ମା ପୁରୀ ବନେଇଦେଲେ ଜଲ୍ଦି ଜଲ୍ଦି ହେଇଯିବା ଭାବିଲି, ଆର୍ ଗୋଲ କରି ଲାଗଲି। କେନ୍ କି ଜଲ୍ଦି କାମ ସରିଲେ ମା ଗାଧି ବି ଯିବେ। ଆଉ ଆଜି ଦିନଟା ତ ଘରେ ଗାଧି ନାଇଁ ହୁଏ ନା, କେନ୍ କି ସେ ଯେନୁ ଗାଧବି ଆପଣ ସେନୁ ପାଣି ଆନିକରି ପୂଜା କରବାର୍କେ ପଡ଼୍ସି। ବୋଲେ ଆମର ଇନୁ ସମସ୍ତେ ଆଖେ ପାଖେ ସମସ୍ତେ ସାଙ୍ଗ ହେଇକରି ଯାଏସନ୍ ବୋଲେ ଭଲ୍ ଲାଗ୍ସି କହୁନ୍ ତ। ଆପଣ ତ ଜାନିଛନ୍ ଗାଁ ମାନଙ୍କର କଥା।
ଫାଇନାଲି ଆମର୍ ପୁରୀ ଆଉ ପିଠାଟା ରେଡ଼ି ହେଇଗଲାନ। ତ ଏବେ ଏଇଟାକେ ଛାନମା। ତ ମୁଇଁ ଭାବଲି ମୁଁ ଟିକେ ହେଲ୍ପ କରି ଲାଗ୍ସି କହିଲି ମାକେ, ଆଉ ମୁଇଁ ଛାନିଦେମି ଏବେ। ମାନେ ପୁରା ଛାନବି ନିଜେ କହି ନାଇଁ ପାରେ, ବଟ୍ ଅଧା ତ ଛାନିଦେମି। ଫାଇନାଲି ତେଲଟା ଗରମ ହେଇଗଲାନ। ୱାଓ, ମସ୍ତ ଫୁଲୁଛେ ନା? ମତେ ତ ବହୁତ ଭଲ ଲାଗୁଛି ଦେଖବାର୍ କି, ଗୁପଚୁପ ଭଳିଆ ଫୁଲୁଛେ। ଦେଖ, ଏଇଟା ମୁଁ ଏତେ କଲି ନ। ମୁଁ ଏବେ ଏଇଟାକେ ଜାଲିରେ କାଟିଦେମା। କେତେ ସୁନ୍ଦର ଦେଖାଯାଉଛି। ଚୁକର ରେଡି ହୋଇଗଲା।
ମୁଁ ବତାତେ ଯିମି, ତୋ ସାଙ୍ଗ ଷ୍ଟୋରିର କତେ ଯିମି, ଠିକ କରତେ ଯିମି ନା।
ୱାଓ, ବଢ଼ିଆ ଫୁଲୁଛି। ହଁ, କରିଲା ହୁନ୍ତା ଭଲ ଦିଶେ ଭାଇ।
ଜାନି ପଡ଼ତା।
ଇଆ କାଟମି ତ କାଟମି। କଞ୍ଚା କଞ୍ଚା ନାଇଁ କର, ଭଲସେ କର ହେଲା।
କଞ୍ଚା କଞ୍ଚା କଲେ ସିନା ଭଲ ହେବା, ଫୁଲବା ଏଇଟା ନାଇଁ ଦେଖବା, ଏନ୍ତା କଲେ ସିନା ସ୍ୱାଦ ଲାଗ୍ବା। ଶିଖିଥା।
ମୋର ଭାଉଜ ଏଇଟା ପୁରୀ କେମିତି କରି ଫୁଲାସନ୍ ଯେ ଏଇଟା ମତେ ଶିଖଉଛି ତାର ମାନେ।
ମୋର୍ ଗୁଟେ ଗୁଟେ ନା ଫୁଲୁଥାଇ ତ ସେଥିର ଲାଗି ଶିଖଉଛେ ଏଇଟା। କାଣା କହୁଥିଲି କଣ? ହେନ୍ତି ବି ଲୋକ୍ କହେସନ୍ ମାକର କି ରାନ୍ଧି ଆସି ବୋଲିକରି ବୋଇଲେ ଆଜି ଭିଡିଓ ଦେଖିଲେ ଏମିତି ଦେଖ ଦେଖ ଇ ଦେଖ ଇ ତାର କାମ ଦେଖ ବୋଲିବ। ଆଉ କାଣା କି ମୋର ଭାଉଜ ଯେବେ ଆମର ଘରକେ ବୁଲି ଆସିଲେ ଟିକେ ରାନ୍ଧି ରୁନ୍ଧା ଦେସନ୍ ତ ବୋଇଲେ ପଡ଼ାର ଲୋକେ କାଣା କହେସନ୍ ଜାଣିଛୁ କି? ମାଙ୍କର ଘରକେ ସବୁଦିନ ରାନ୍ଧି ଯାସି ବୁଲି ଯାସି କେଁ କହେସନ୍। ତ ଇଟା ଏଇ ଭିଡିଓ ଦେଖିଲା ପରେ ହେନ୍ତି ବି ସୁନିଶ୍ଚିତ କହିବେ କି ମାଙ୍କର ଘରକେ ଇଟା ପୁରୀ ବନେଇ ଯାଇଥିଲା ବୋଲିକରି। କେଜି ଗାଁ ଗହଳିରେ ଏଇଟା ହିଁ ଚାଲସି, ଆପଣମାନେ ଜାନିଛନ୍। କରୁथे ତ ମା ଘରେ ଆଘ ମାନେ ଇକା ମାନେ ବୋଇଲେ ଗୁଟେ ଘରକେ ଗଲେ ଏଇଟା ତୁଇ ତ କରବୁ ବୋଲଛି, ଏଇଟା ମତେ ବତଉଛି ମୋର ଭାଉଜ। ଆର୍ ଆପଣ ମାନେ ଭାବୁଥିବେ କି ମୋର ଭାଉଜ କେତେବେଲେ ତମେ ତମେ କେତେବେଲେ ତୁଇ ତା କହୁଛେ ବୋଲୁଥିବେ ନା। ବାକି ଆମେ କାଣା କି ନଣନ୍ଦ ଭାଉଜ କମ୍ ନାନୀ ବହେନ ବେଶୀ ହେସୁଁ ବୋଇଲେ ମାନେ ନିଜର ଭଳିଆ ନିଜର ନାନୀ କେନ୍ତା ଥିସି କି ନାନୀ କହେସନ୍ ଆପଣମାନେ କି ଦିଦି କହେସନ୍ ଯେ ବୋଇଲେ ସେନ୍ତା। ଇତାକେ ବେସିକାଲି ମୁଇଁ ତୁଇ ତା ମୋର୍ ଝିଅମାନଙ୍କୁ ବି ତୁଇ ତା କହେସି, ଆପଣମାନେ ଶୁଣିଥିବେ। ତ ବେସିକାଲି ଆମେ ଟିକେ ତୁଇ ତା କହିଲେ ଟିକେ ରିଲେସନ୍ ଟିକେ ଆମର ବେଶୀ କ୍ଲୋଜ୍ କ୍ଲୋଜ୍ ବାଗିର୍ ଲାଗ୍ସି। ତମେ ତମେ କହିଲେ ଟିକେ ଦୁରିଆ ଦୁରିଆ ବାଗିର୍ ଲାଗ୍ସି, ତ ଆମେ ତୁଇ ତା ବେଶୀ ହେସୁଁ।
ଫାଇନାଲି ପିଠା ଛାଣି ସାରିଲା ପରେ ପୁରୀ ବି ଛନା ସରିଗଲା ଆମର। ଏଇଟା ଦେଖିପାରୁଥିବେ ଆପଣମାନେ। ଏମିତି କଥା କଥାରେ ଟାଇମଟା ପଲେଇଗଲା, ଜଣା ନାଇଁ ପଡ଼ଲା। ପୁରୀ ଛାନି ସାରିଲା ପରେ ଏଇଟା ମୋର ଭାଉଜ ସଜାଡ଼ି କରି ମାନେ ସାଇତି ସାଇତି କରି ପୁରୀଟା ରଖିଦଉଛି।
ଆଉ ଇଟା ପିଠା ବି ରେଡ଼ି ହେଇଗଲାନ ପୂଜାର ଲାଗି। ଦେଖୁନ୍, ଭଲ୍ ତ ଦେଖାଯାଉଛି, କେନ୍ତା ହେଇଥିବା ଯେ ସିଝିଥିବା କି ନାଇଁ କହୁନ୍ ତ, ବାକି ଟେଷ୍ଟ ତ ଭଲ୍ ଲାଗ୍ବା। ଇଟା ହଉଛି ସୁଜି ଟିକରି ରେଡ଼ି ହେଇଗଲାନ। ଆଉ ଇଟା ହଉଛି ଲିଆ ଜୁଗାର ପୂଜାରେ ଲାଗ୍ବା। ଇଟା ହଉଛି ଆମର ପୂଜା ଜାଗା। ଇଟା ଆମର ପୂଜା ଷ୍ଟାର୍ଟ ହେବା ଏବେ। ତ ମା ଇଟା ଝୁଟି କାଟୁଛି।
ଏ ନୁନି, ଏ ନୁନି, ଏ ଟିକେ। ଏ ନୁନି। ଏ ନୁନି।
ଏବେ ମାର ପୂଜାଟା ଷ୍ଟାର୍ଟ ହେଇଗଲାନ। ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ପୂଜା ଦିଆ ହେବା ଏବେ। ଏମିତି ବି କରେଣ୍ଟଟା ପଲେଇ ଯାଇଛି ଏବେ। ତ ଏଇଟା ଇ ପୂଜାଟା ମାନେ ଆପଣମାନେ ଦେଖିପାରୁଥିବେ, ଏଇଟା ବ୍ରତ ଏ ବୋଲେ ବ୍ରତର ଲାଗି ଏଇଟା ପୂଜା ଦିଆ ହେସି, ମାନେ ବ୍ରତକେ ଯେନ୍ଟା କି ପୂଜା ସରିଲା ପରେ ଇଟାକେ ମାନେ ବାନ୍ଧସନ୍ ଯେ ପୂଜା କରସନ୍। ତ ଏଇଟା 13 ଭୁକ୍ତା କହେସନ୍ ଆମର ଇନୁ।
ଏଥି ଥିସି କି ମାନେ 13ଟା ଲଡୁ ଥିସି, ଲିଆର ଲଡୁ, ତାପରେ 13ଟା ଟିକରିର ପିସ୍ ଦେଖାଯାଉଥିବେ ଏଇଟା ଆପଣମାନଙ୍କୁ। ଏଇଟା 13ଟା ପିସ୍ ଦିଆହେଇଛି ଆଉ 13ଟା ପିଠା। ଆଉ ଏଇଟା ଯେନ୍ ଅଛି ବ୍ରତରେ 13ଟା ଦୁବ ଅଛି, ଆଉ ଏଇଟା ଦିଆ ହେଇଛେ। ଆଉ ମାନେ ଏଇଟା କି ତାପରେ 13 ଭୁକ୍ତା କରସନ୍, ଏଇଟା ପୂଜା କରାହେବା ଏବେ। ଆଉ ଇଟାକେ ପୂଜା କରି ସାରିଲା ପରେ ଏଇଟା ମାନେ ସେ ବ୍ରତଟା ଯେନ୍ ଆପଣମାନେ ଦେଖୁଛନ୍, ସେ ବ୍ରତକେ ତାପରେ ପିନ୍ଧବେ।
ଇ ପୂଜାଟା ଘରର ବାଟେ ଦିଆହେସି, ଯେନ୍ଟାକି ବାଟ ମଙ୍ଗଳା କୁହାଯାଏସି। ଏଇଟା ଦେଖିପାରୁଥିବେ, ମା ଘରେ ପୂଜା କରି ସାରିଲା ପରେ ଏଇଟା ଗାଁ ଖୋଲକି ଯାଇଛେ ପୂଜା କରବାର୍ କେ। ତ ସେନୁ ପୂଜା ମାନେ ଘରେ ପୂଜା କରି ସାରିଲା ପରେ ସେନୁ ପୂଜା କରସନ୍। ଏଇଟା ବାଟ ମଙ୍ଗଳା କହେସୁଁ ଆମେ।
ଇବା, ଇବା। ଗାଁ ଖୋଲି ବସିକିନା ଯାତ୍ରା ହେ।
ହଁ। ବୋଇଲେ ଏଇଟା ହେ ଭିତରେ ଥିସି। ହେନ୍ତା।
ମାମା ଟିକେ ଆନମା। ଦେଖ, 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 ଦେଖ। ଦେଖ, ଦେଖ। ମିନି, କାଁ କରୁଛୁ ରେ? କାଁ କରୁଛୁ? କାଁ କରୁଛୁ? କିଏ? କିଏ?
ଦିଦି।
ଦିଦି। ଆଦେ, କେନ୍ କଥା ହଉଛନ୍ ମାନେ?
ହେଲୁ ସେ ବର୍ଷେ ନା ଯାହା ତ ମରିଗଲା ହେଇଥିଲା।
କି?
ସେଟା ମୋର୍ ମାମା ତାର୍ ନନ୍ଦର ନାତେନ୍ କେ ଦେଇଥିଲେ, ତାର୍ ନାତେନ୍ କେ ଦେଇଥିଲେ ତେରେକାଲି।
ଫାଇନାଲି ମାର ପୂଜାଟା ସରିଗଲାନ। ଆପଣମାନେ ଦେଖିପାରୁଥିବେ, ମା ଏଇଟା ବ୍ରତ ବାନ୍ଧୁଥିଲା। ମୁଇଁ ଭିଡ଼ିଓ ନାଇଁ କରି କହୁନ୍ ତ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ ବତାବେ। ଯଦି ଭଲ୍ ଲାଗ୍ବା କମେଣ୍ଟ କରବେ, ଲାଇକ୍ କରବେ ଆଉ ସେୟାର କରବାର୍ କେ ବିଲକୁଲ ବି ନାଇଁ ଭୁଲବେ। ଆର୍ ଆପଣମାନେ ଯଦି ମୋର୍ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବା ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ। ଆଗକେ ଯାହା ବି ଭିଡ଼ିଓ ମୁଇଁ ଛାଡ଼ମି ଆପଣମାନେ ଦେଖିପାରବେ। ରହୁଛେ, ଜୟ ମା ମଙ୍ଗଳା।